Hello friends, welcome to my channel. ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ଟି ଯେଉଁ ପିଲାମାନେ ଜେଟି ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ। ତା ସହିତ ଯେଉଁମାନେ ନିଜକୁ ଓଟିଇଟି ପାଇଁ ପ୍ରସ୍ତୁତ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। ତ ଆପଣଙ୍କର ନଭେମ୍ବରରେ ଜେଟି ଏକ୍ଜାମ୍ ହେବ, ତ ନିଶ୍ଚିତ ଭାବରେ ପଢ଼ାପଢ଼ି ଜାରି ରଖନ୍ତୁ ଏବଂ ସଫଳତା ପ୍ରାପ୍ତ କରନ୍ତୁ। ତ ଆସନ୍ତୁ, କାଳ ବିଳମ୍ବ ନକରି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ତାର କେତେକ MCQ କ୍ୱେଶ୍ଚନକୁ ଆଲୋଚନା କରିବା, ଯେଉଁଗୁଡ଼ିକ କି ଆପଣଙ୍କର ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆମେ ପ୍ରତ୍ୟେକ ଦିନ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଯାହା ବି ଆପଣଙ୍କର ଟପିକ୍ ରହିଛି ନା, ପ୍ରତ୍ୟେକ ଟପିକ୍ର MCQ କ୍ୱେଶ୍ଚନକୁ କଭର କରିବା। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆପଣମାନେ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଲା, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ତ ଆସନ୍ତୁ, ଆପଣଙ୍କ ପାଇଁ ଯିବା ପ୍ରଥମ ପ୍ରଶ୍ନ। ପ୍ରଶ୍ନ ପଢ଼ିବା, ଉତ୍ତର କହିବା। ତୁମେ ବି ମୋ ସହିତ ଉତ୍ତର କହିବ। ଦେଖ, ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ଧାରାବାହିକ ପ୍ରକ୍ରିୟା ନା ଜୈବିକ ପ୍ରକ୍ରିୟା, ଶୈକ୍ଷିକ ପ୍ରକ୍ରିୟା ନା ମନସ୍ତାତ୍ତ୍ୱିକ ପ୍ରକ୍ରିୟା? ବୃଦ୍ଧି କହିଛି ମାନେ ଏଇଟା ଶୈକ୍ଷିକ ହେବନି, ମନସ୍ତାତ୍ତ୍ୱିକ ବି ହେବନି। ଦୁଇଟା ରହିଲା, ଧାରାବାହିକ ଆଉ ଜୈବିକ। ଦେଖ, ବୃଦ୍ଧିଟା ଗୋଟେ ହେଉଛି ଜୈବିକ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ ଯିବା। 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? କୈଶୋରାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ଆଦ୍ୟ ପରିଣତ ଅବସ୍ଥା ନା ପ୍ରାକ୍ କୈଶୋରାବସ୍ଥା? ତ କ'ଣ ହେବ ଏହାର ଠିକ୍ ଉତ୍ତର? କମେଣ୍ଟ ବକ୍ସରେ ଜଣାଅ। ତ ଏହାର ଠିକ୍ ଉତ୍ତର ହେଉଛି ପ୍ରାକ୍ କୈଶୋରାବସ୍ଥା। 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ ନା ପ୍ରାକ୍ କୈଶୋରାବସ୍ଥା। ଲେଖି ରଖ ପିଲାମାନେ। ତୁମର ଏକରେ ହେଲା କ'ଣ? ଶୈଶବ ଅବସ୍ଥା। ସିଏ ହେଉଛି 0, ମାନେ ଜନ୍ମରୁ 3 ବର୍ଷ ହେଉଛି ଶୈଶବ ଅବସ୍ଥା। ତାପରେ ବାଲ୍ୟାବସ୍ଥା। ବାଲ୍ୟାବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଟୋଟାଲ ହେଉଛି 3ରୁ 12। 3ରୁ 12 ଯେ 3ରୁ 6 ହେଉଛି ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥା, 6ରୁ 12 ହେଉଛି ଶେଷ ବାଲ୍ୟାବସ୍ଥା। ତାପରେ 12ରେ ସରିଲା, ଏଇନା କୈଶୋର ଅବସ୍ଥା ଆସିଛି। ତ କୈଶୋର ଅବସ୍ଥା ହେଉଛି 12ରୁ 19। କୈଶୋର ଅବସ୍ଥା ହେଉଛି ପିଲାମାନେ କେତେ? 12ରୁ 19 ଯାଏଁ। ତାକୁ ବି ଦୁଇ ଭାଗରେ ଭାଗ କରାହେଇଛି। ପ୍ରାୟ କୈଶୋର ଅବସ୍ଥା ହେଉଛି ଆପଣଙ୍କର 12ରୁ 14। ତାପରେ ପରବର୍ତ୍ତୀ କୈଶୋର ଅବସ୍ଥାଟା ହେଉଛି କେତେ? 14 ବର୍ଷରୁ 19 ବର୍ଷ। ମନେ ରହିଲା? ସେମିତି ଆପଣଙ୍କର ପରିଣତ ଅବସ୍ଥା ରହିଛି। ଗୋଟେ ହେଲା ଆଦ୍ୟ ପରିଣତ, ଆଉ ଗୋଟେ ହେଲା ପରିଣତ। ଆଦ୍ୟ ପରିଣତଟା ହେଲା 19ରୁ 40, ଆଉ ପରିଣତ ହେଲା 40ରୁ 60, ଆଉ ବାର୍ଦ୍ଧକ୍ୟ ଅବସ୍ଥା ହେଲା 60ରୁ ମୃତ୍ୟୁ ପର୍ଯ୍ୟନ୍ତ। ଆଶା କରୁଛି ପିଲାମାନେ, ପ୍ରତ୍ୟେକ ଅପସନ୍କୁ ଆପଣମାନେ ଭଲ ଭାବରେ ବୁଝିଥିବେ। 3 ନମ୍ବର ପ୍ରଶ୍ନଟି ଅଛି ଆପଣମାନଙ୍କ ପାଇଁ, ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ପଢ଼ିଲା ମାତ୍ରେ ଜାଣିଯିବ ପିଲାମାନେ। ଚିନ୍ତା ଶକ୍ତି, ସୃଜନ ଶକ୍ତି, ସ୍ମରଣ ଶକ୍ତି, ଏଗୁଡ଼ା ସବୁ ମାନସିକ ଉପରେ ନିର୍ଭର କଲା, ମାନସିକ ବିକାଶ। କିନ୍ତୁ ସହନ ଶକ୍ତିଟା ଏଇଟା ହେଲା ଶାରୀରିକ ବିକାଶ। ଏଇଟା ହିଁ ଅଲଗା ନା ପିଲାମାନେ? ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ହାଇଟ୍ ବଢ଼ିଗଲା, କାହାର ଓଜନ ବଢ଼ିଗଲା, ସେଇ ବୃଦ୍ଧିଟାକୁ ଆମେ ବିକାଶ କହିବା କି? ନୁହେଁ। ଏଇଟା ହେଉଛି ଭୁଲ ଦେଇଛି। ବୁଦ୍ଧି ବିକାଶ ଉପରେ ନିର୍ଭର କରେ ନାଇଁ। ବିକାଶ ନିର୍ଭର କରେ କାହା ଉପରେ? ବୁଦ୍ଧି ଉପରେ। ଏଇଟା ଉଲ୍ଟା ଦେଇଛି। ବୁଦ୍ଧି ପରିମାଣାତ୍ମକ, ମାତ୍ର ବିକାଶ ଗୁଣାତ୍ମକ। ଏଇ ଅପସନ୍ଟା ଠିକ୍ ଅଛି। ତାର କେତେ ହାଇଟ୍ ହେଇଛି ଆମେ କହୁଛେ ନା, ତାର ମାପ ରହୁଛି, ମାପି ପାରୁଛେ ପରିମାଣ। କିନ୍ତୁ ବିକାଶକୁ ଆମେ ମାପି ପାରିବା ନାହିଁ, ସିଏ ହେଉଛି ଗୁଣାତ୍ମକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଶାରୀରିକ ପରିମାଣାତ୍ମକ ନା ମାପି ପାରୁଛି, ପରିମାଣାତ୍ମକ ହେଲା ମାନେ ଶାରୀରିକ ବୃଦ୍ଧି। ତାପରେ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍ ନୁହେଁ? ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ଆମେ ପୂର୍ବରୁ ହିଁ ଆଲୋଚନା କଲେ, ଠିକ୍ ଅଛି। ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଦେଖ, ଗୁଣାତ୍ମକ ଆଉ ପରିମାଣାତ୍ମକ ନେଇକି ଆପଣଙ୍କର କ୍ୱେଶ୍ଚନ୍ ରିପିଟ୍ ହେଉଛି। ସର୍ବଦା ମନେ ରଖିବ, ଗୁଣାତ୍ମକ କହିଛି ମାନେ ତାର ହେଲା ବିକାଶ, ଆଉ ପରିମାଣାତ୍ମକ ମାନେ ବୃଦ୍ଧି। ଏତିକି ବୁଝିହେଲା? ବୃଦ୍ଧି ଆଉ ବିକାଶ ଭିତରେ କ'ଣ ପାର୍ଥକ୍ୟ ରହିଛି? ଧରାଯାଉ ମୋର ମାଂସପେଶୀରେ ପେନ୍ ଧରିବାର ପାଇଁ ମାଂସପେଶୀ ଶକ୍ତ ହେବା ଦରକାର, ଶକ୍ତ ହେଲା, ସେଇଟା ମୋର ବୃଦ୍ଧି ହେଲା। ଆଉ ମୁଁ ତା ଦ୍ୱାରା ଯଦି ଭଲ ଲେଖିପାରୁଛି ବା ଭଲ ଡ୍ରଇଂ ଡିଜାଇନ୍ କରିପାରୁଛି, ସେଇଟା ମୋର ବିକାଶ ହେଲା ବୋଲି କହିବା। ପରବର୍ତ୍ତୀ ଦେଖିବା, 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କହିବା? 0ରୁ 3 ଆପଣଙ୍କର କ'ଣ ହେଲା ପିଲାମାନେ? ଶୈଶବାବସ୍ଥା।
ତାପରେ 3ରୁ 6 ହେଲା ଆଦ୍ୟ ବାଲ୍ୟାବସ୍ଥା, ଆଲୋଚନା କରିଥିଲେ। 8 ନମ୍ବର ଯିବା, ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? ତ ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥା ହେଉଛି 3ରୁ 6 ବର୍ଷ ହର୍ଲଙ୍କ ମତରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ଉକ୍ତିରୁ ବିକାଶର ନିୟମକୁ ବୁଝାଉଛି କୋଉଟା? ବିକାଶ ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା, ପରିମାଣାତ୍ମକ ନୁହେଁ, ସମାଜ କେନ୍ଦ୍ରିକ ବି ନୁହେଁ। ସମାଜ ହିସାବରେ ବିକାଶ ହେବ କି ପିଲାମାନେ? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ ନାହିଁ। ତ ଆପଣଙ୍କର ବିକାଶ ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା। 10 ନମ୍ବର କହିଛି, ନିମ୍ନୋକ୍ତ ଭିତରୁ କୋଉଟା ଭୁଲ ଅଛି? ବିକାଶ ହେଉଛି ବ୍ୟକ୍ତିକେନ୍ଦ୍ରିକ, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଭିନ୍ନ ଭିନ୍ନ ହେଇଥାଏ, ତେଣୁ ତାହା ବ୍ୟକ୍ତିକେନ୍ଦ୍ରିକ। ଜଣେ ଭଲ ମନେ ରଖିପାରୁଛି ତା ମାନେ ନାହିଁ କି ଆଉ ଜଣେ ବି ସେ ଭଲ ମନେ ରଖିବ, ସେ ଆଉ କେଉଁଥିରେ ବେହତର ଥିବ। ଠିକ୍ ଅଛି। ତ ଏହାର ଠିକ୍ ଉତ୍ତର ହେଉଛି ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ଏଇଟା ହେଉଛି ଭୁଲ, ସର୍ବଦା ସମାନ ନୁହେଁ। ଦେଖିବ କିଏ ପିଲାବେଳେ ଭଲ ପଢ଼ୁଥିବ, ବଡ଼ ହେଲା ବେଳକୁ ସିଏ ଦୁଷ୍ଟାମି କରିବ, ପାଠ ଫାଠ ପଢ଼ିବନି। ଆଉ କିଏ ସାନ ବେଳେ ଦୁଷ୍ଟାମି କରୁଥିବ, ବଡ଼ ବେଳେ ପଢ଼ାପଢ଼ି ପ୍ରତି ଧ୍ୟାନ ଦିଏ। ତ ଏଇଟା ହେଉଛି ଭୁଲ। ହର୍ଲଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ହାର କିପରି ହୋଇଥାଏ? ତ ଏହାର ଠିକ୍ ଉତ୍ତର ହେଉଛି ଡି, କ୍ଷିପ୍ର ନୁହେଁ କି ଧୀର ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଯିବା। ଭିଡ଼ିଓଟାକୁ ପିଲାମାନେ ସ୍ପିଡ଼ ବଢ଼େଇକି ଦେଖିବ ନା, ଦେଲେ ଅଳ୍ପ ସମୟ ଭିତରେ ତୁମେ ସବୁ କରିଦେବ। ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ସରଳରୁ ଜଟିଳ, ନା ଜଟିଳରୁ ସରଳ, ନା ନିର୍ଦ୍ଦିଷ୍ଟରୁ ସାଧାରଣ, ନା ସାଧାରଣରୁ ନିର୍ଦ୍ଦିଷ୍ଟ? ତ ଏହାର ଠିକ୍ ଉତ୍ତର ହେଉଛି ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ବିକାଶର ଧାରା ଗତି କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଯିବା, କେଉଁଟି ଠିକ୍ ନୁହେଁ? ତ ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ଏଇଟା ଠିକ୍ ନୁହେଁ ନା। ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? କେମିତି ହୁଏ ରେ ବିକାଶର ଅଭିବୃଦ୍ଧି? ସାମାଜିକ, ଜୈବିକ, ଶୈକ୍ଷିକ ଆମେ ଆଲୋଚନା କରିଥିଲେ ନା, ଏହା ହେଉଛି ଜୈବିକ। ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଉଛି ଘୁରେଇ ଫେରେଇକି। ତାପରେ କହିଛି କେଉଁଟି ସେଫାଲୋକଡାଲ ବିକାଶ ଧାରାକୁ ସୂଚାଇଥାଏ? ତ କେନ୍ଦ୍ରରୁ ମୁଣ୍ଡ ଆଡ଼କୁ ହୁଏ, ନା ମୁଣ୍ଡରୁ ଗୋଡ଼, ନା କେନ୍ଦ୍ରରୁ ଚତୁଃପାର୍ଶ୍ୱ? ତ ଏହାର ଠିକ୍ ହେଉଛି ମୁଣ୍ଡରୁ ଗୋଡ଼ ଆଡ଼କୁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ଏକୀକରଣ ବିଧି, ନା ପ୍ରଭେଦୀକରଣ, ନା ସହଚର୍ଯ୍ୟ, ନା ନିରନ୍ତର ବିଧି? ତ କେଉଁଟା ହେବ ଠିକ୍ ଉତ୍ତର? ଉତ୍ତର ହେବ ବି, ସହଚର୍ଯ୍ୟ ବିଧି। 17 ନମ୍ବର ଯିବା, ବିକାଶ ସମ୍ବନ୍ଧରେ କେଉଁଟି ଠିକ୍ ନୁହେଁ? ଦେଖ, ବିକାଶ ଜୀବନର ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର, ଆଦ୍ୟ ଅବସ୍ଥାରେ ବିକାଶଟା କ୍ଷିପ୍ର ସିଏ କହିଛି, ଠିକ୍ ଅଛି। ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ, ଏଇଟା ବି ଆପଣଙ୍କର ଠିକ୍ ଅଛି। କିନ୍ତୁ ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ, ଏଇଟା ହେଉଛି ଭୁଲ। କାହିଁକି ଭୁଲ ନା ବିକାଶର ଉଭୟ ବଂଶାନୁଗୁଣ ଆଉ ପରିବେଶର ପ୍ରଭାବ ରହିଥାଏ। 18 ନମ୍ବର ଯିବା, ହର୍ଲଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain କୁହାଯାଏ? ତ ଆପଣଙ୍କର କୈଶୋର ଅବସ୍ଥା ଟାଇମଟାକୁ କୁହାଯାଏ। ତ ଏଇ ଭିତରୁ କେଉଁଟା ଠିକ୍ ହେବ? ପ୍ରାକ୍ କୈଶୋର ନା ଆଦ୍ୟ ଆମର ପରବର୍ତ୍ତୀ କୈଶୋର ଅବସ୍ଥା, କେଉଁଟା ଠିକ୍ ହେବ? ତ 12ରୁ 18 ବର୍ଷ ବେଳକୁ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ନେବା ଆରମ୍ଭ ହୋଇଥାଏ। ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, କିଏ କହିଥିଲେ? ଏଇଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, କିଏ କ'ଣ କହିଥିଲେ ତ ଟିକେ ମନେ ରଖିଦେବ। ଭାଣ୍ଡେନଡେଲ୍ କହିଥିଲେ ଯେ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। ପରବର୍ତ୍ତୀ ପ୍ରଶ୍ନ ଯିବା, ପେଡାଗୋଜି କାହାକୁ କୁହାଯାଏ? ନା ଶିକ୍ଷା ଯୋଜନା ସମ୍ପର୍କିତ ବିଜ୍ଞାନ, ନା ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ? ତ ଏହାର ଠିକ ଉତ୍ତର ହେଉଛି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ ପେଡାଗୋଜି କୁହାଯାଏ। ପେଡ଼ି ଦେବା ପୁରା, ଆମେ କହୁନୁ ନା ତୋତେ ପୁରା ପେଡ଼ିକିରି ପିଇ ଦିଆଯିବ, ତୁ ଆଉ ଭୁଲିବୁନି, ପେଡାଗୋଜି। ଆଚ୍ଛା, ଚାଲ ଚାଲ। ତାପରେ କହିଛି କେଉଁଟା ଠିକ୍ ଦେଖ, ବୃଦ୍ଧି ହେଉଛି ପରିମାଣାତ୍ମକ, ବିକାଶ ହେଉଛି ଗୁଣାତ୍ମକ, ସେଇ ସେମ୍ ଜିନିଷଟା ଦେଇଛି। ଚାଲ ପରବର୍ତ୍ତୀ ଯିବା, ସମୟ ନଷ୍ଟ କରିବାନି। ମାତୃଗର୍ଭରେ ଗର୍ଭ ସଞ୍ଚାର ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟି ଜନ୍ମ ହୋଇଥାଏ? ଏହାର ଠିକ୍ ଉତ୍ତର ହେଉଛି 280 ଦିନ।
ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ଯଦି ପରିମାଣରେ ବଢ଼ୁଛି, ତାହେଲେ ତାକୁ ଶାରୀରିକ ଅଭିବୃଦ୍ଧି କହିବା ନା। ଓଜନ ବଢ଼ୁଛି, ହାଇଟ୍ ବଢ଼ୁଛି, କ'ଣ କହିବା? ପରିମାଣାତ୍ମକ ଉନ୍ନତି ହେଉଛି, ତାକୁ ଶାରୀରିକ ଅଭିବୃଦ୍ଧି କୁହାଯାଏ। ଚାଲ, 5 ବର୍ଷ ବୟସକୁ ଶିଶୁ କେତୋଟି ଶବ୍ଦ ଶିଖିଥାଏ? ତ ଏହାର ଠିକ୍ ଉତ୍ତର ହେଉଛି କ'ଣ? 2200 ଶବ୍ଦ ଶିଖିଥାଏ ନା 2500 ଶବ୍ଦ ଶିଖିଥାଏ ନା 2300 ଶବ୍ଦ ଶିଖିଥାଏ? ତ ଆପଣଙ୍କର ପିଲାମାନେ 5 ବର୍ଷ ବେଳକୁ ପ୍ରାୟ 2500 ଶବ୍ଦ ଶିଖିଥାଏ, କେତେକ ବହିରେ ଦେଇଛି, ଆଉ କେତେକ ବହିରେ ଦେଇଛି 2200। ତ ଏଇ ଭିତରୁ କେଉଁଟା ପୁରା ଠିକ୍ ହେବ, କମେଣ୍ଟ ବକ୍ସରେ ଜଣାଇବ ପିଲାମାନେ। 5 ବର୍ଷ ବେଳକୁ 2200 କରିଦେବ ଆଉ ନାଇଁ କି? ଅଧିକାଂଶ ବହିରେ 2200 ବି ଦେଇଛି, 2500 ବି ଦେଇଛି। ତ କେଉଁଟା ଠିକ୍ କମେଣ୍ଟ ବକ୍ସରେ ଟିକେ ଜଣାଇବ ବହି ଦେଖି। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କହିବା? ଶୈଶବ ଅବସ୍ଥା ତ କହିବା। ଜନ୍ମରୁ 3 ବର୍ଷ ଯାଏଁ, 2 ବର୍ଷ ଯାଏଁ ଦେଇଛି, ଆଉ ସେମ୍ ତ ଆଉ ଶୈଶବ ଅବସ୍ଥା। 26 ନମ୍ବର କହିଛି, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଆଉ ଖଣ୍ଡିତ ଭାବରେ କଥା କହିପାରେ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତୁମେ ଏଗୁଡ଼ା ଖାମଖିଆଲି ନେବ ନା ଭୁଲ କରିଦେବ। ତ ଏହାର ଠିକ୍ ଉତ୍ତରଟି ହେଉଛି 3 ବର୍ଷ। ପ୍ରାୟ 3 ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଭାବରେ ଆଉ ଖଣ୍ଡିତ ଭାବରେ କଥାବାର୍ତ୍ତା କରେ, କଥା କହିପାରେ। ପରବର୍ତ୍ତୀ ପ୍ରଶ୍ନ କହିଛି, କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିଥାଏ? କେଉଁ ଅବସ୍ଥାରେ ସିଏ ବସ୍ତୁର ବର୍ଗୀକରଣ କରିଥାଏ? ତ ଆପଣଙ୍କର ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ବର୍ଗୀକରଣ କରିଥାଏ। ଧର ଦିଆହେଇଥିବ କେଉଁଟା ଜୀବ, କେଉଁଟା ନିର୍ଜୀବ, ଏଗୁଡ଼ା ହେଉଛି ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ହେଇଥାଏ। ସେ ଦେଖୁଛି ଖେଳନାଟା ବି ଯଦି ଖେଳ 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 ଚାଲୁଥିବ ନା, ସେ ତାକୁ ବି ଜୀବିତ ବୋଲି ଭାବିଥାଏ। କିନ୍ତୁ ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ଆସିଲେ ସେ ଫରକ ଜାଣିପାରେ। ପରବର୍ତ୍ତୀ ହେଇଛି, ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ପ୍ରାନ୍ତ ବାଲ୍ୟାବସ୍ଥା, ଆଦ୍ୟ ତାପରେ ପ୍ରାନ୍ତ, 6ରୁ 12 ନା ପିଲାମାନେ? 6ରୁ 12। କେଉଁଟି ବୌଦ୍ଧିକ ବିକାଶର ଗୋଟେ ଉପାଦାନ? ଚିନ୍ତନ ଶକ୍ତି, ଏଇଟା ହେଉଛି ବୌଦ୍ଧିକ ବିକାଶର ଗୋଟେ ଉପାଦାନ। ଆଉ ଭାବ ପ୍ରକାଶ, ସମ୍ବେଦନଶୀଳ, ଏଗୁଡ଼ା ହେଉଛି ଆବେଗିକ ଶକ୍ତିର ଉପାଦାନ। ତାପରେ କହୁଛି, ଶାରୀରିକ ପରିବର୍ତ୍ତନକୁ କ'ଣ କହିବା? ଶାରୀରିକ ପରିବର୍ତ୍ତନକୁ କ'ଣ କହିବା? ତ ଆପଣଙ୍କର ଅଭିବୃଦ୍ଧି କୁହାଯାଏ। 6ରୁ 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ବର୍ତ୍ତମାନ ହିଁ ଆମେ କଲେ ନା, ତ 6ରୁ 12 ହେବ ପ୍ରାନ୍ତ ବାଲ୍ୟାବସ୍ଥା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ସାନରୁ ବଡ଼ ହେବା ଏଇଟା ଜୈବିକ, ବର୍ଜ୍ୟବସ୍ତୁ ତ୍ୟାଗ କରିବା ବି ଜୈବିକ, ଖାଦ୍ୟ ଗ୍ରହଣ କରିବା ବି ଜୈବିକ। କିନ୍ତୁ ସମବୟସ୍କମାନଙ୍କ ସହିତ ମିଳାମିଶା କରିବା ଏଇଟା ଜୈବିକ କି? ନାଇଁ ନା, ଏଇଟା ଅଲଗା ଅଛି। ତାପରେ ପ୍ରଶ୍ନ ହେଉଛି, 12ରୁ 14 ବର୍ଷ ବୟସ ଅବସ୍ଥାକୁ କ'ଣ? ଆଦ୍ୟ ବାଲ୍ୟାବସ୍ଥା। ସେଇଟା ହିଁ ରିପିଟ୍ ହେଉଛି ଆପଣଙ୍କର ଦେଇଛି ନା, ସରି, କ୍ୱେଶ୍ଚନଟା କ'ଣ ଦେଇଛି ଦେଖ, 10ରୁ 12 ବର୍ଷ, 13ରୁ 14 ବର୍ଷ, ସରି, ୟାର ଉତ୍ତର ହେବ ପ୍ରାକ୍ କୈଶୋର ଅବସ୍ଥା। ଜସ୍ରେ ଆଦ୍ୟ ବାଲ୍ୟାବସ୍ଥା ବାହାରିଗଲା। ତାର ତ ଆମେ ଜାଣିଛେ 3ରୁ ଆପଣଙ୍କର 6 ହେଉଛି ଆଦ୍ୟ ବାଲ୍ୟାବସ୍ଥା, ତାପରେ 6ରୁ 12 ହେଉଛି ପରବର୍ତ୍ତୀ ବାଲ୍ୟାବସ୍ଥାଟା। ସେମିତି କୈଶୋର ଅବସ୍ଥା ହେଉଛି 12ରୁ 19, 12ରୁ 14 ହେଲା ପ୍ରାକ୍ କୈଶୋର ଅବସ୍ଥା, ଆଉ 14ରୁ 19 ହେଉଛି ପରବର୍ତ୍ତୀ କୈଶୋର ଅବସ୍ଥା। ମନେ ରହିଲା ପିଲାମାନେ? ଜୋସ୍ରେ ଭୁଲଭାଲ କରିବନି ମୋ ଭଳିଆ। ପିଲାଟିର ଶରୀରର ଓଜନ ବଢ଼ିବା କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ଓଜନ ବଢ଼ୁଛି ମାନେ ତାର ଶାରୀରିକ ବିକାଶ ହେଉଛି। ତ 34 ନମ୍ବର ଠିକ୍ ଉତ୍ତରଟା ହେଉଛି ବି। ନିମ୍ନୋକ୍ତ ମଧ୍ୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାର ଉନ୍ନତିକରଣକୁ କ'ଣ କହିବା? ଉନ୍ନତି ହେଉଛି, କାର୍ଯ୍ୟ କରିବାର କ୍ଷମତାର ବିକାଶ ହେଉଛି, ତାହେଲେ ତାକୁ ଆମେ ବିକାଶ ବୋଲି କହିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ଗୁଣାତ୍ମକ ନାହିଁ, ପରିମାଣାତ୍ମକ କହୁଛି ମାନେ ଆପଣଙ୍କର ବୃଦ୍ଧି, ଗୁଣାତ୍ମକ କହୁଛି ମାନେ ବିକାଶ। ଆଖି ବୁଝିକି ଏଇ ଦୁଇଟା ଭିତରେ କନଫ୍ୟୁଜ ରହିବାର ନାହିଁ। 36 ନମ୍ବର ଯିବା। 36 କଲେ ନା, 37। ବିକାଶ କହିଲେ କ'ଣ ବୁଝୁ ଜାଣିଛ, ଆଉ ମୁଁ ଏଇଟା କହୁନି, ଛାଡ଼। କେଉଁଟି ବୃଦ୍ଧିର ଏକ ଉଦାହରଣ ଅଟେ? ଶରୀରର ଉଚ୍ଚତା ବୃଦ୍ଧି ହେଲା ବୃଦ୍ଧିର ଏକ୍ଜାମ୍ପଲ୍। 38 ନମ୍ବର ଏ।
ନିମ୍ନୋକ୍ତ ଭିତରୁ ଶ୍ରେଣୀ କକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବା। ଶିକ୍ଷକ କ'ଣ ପରିବର୍ତ୍ତନ କରିପାରିବେ? ଶରୀରର ରଙ୍ଗ କରିପାରିବେନି, ଗଠନରେ ବି ପରିବର୍ତ୍ତନ ଆଣିପାରିବେନି, କିନ୍ତୁ ପିଲାର ଲେଖିବା ଶୈଳୀରେ ପରିବର୍ତ୍ତନ ଆଣିପାରିବେ। ମାନେ ଯାହା ଯିଏ କଳା ଥିବ, ଶିକ୍ଷକ ଶିକ୍ଷୟିତ୍ରୀ ଧଳା କରିଦେବେ କି ପିଲାମାନେ? ନାଇଁ, ପାରିବେନି। କିନ୍ତୁ ସେ ଧର ବାଙ୍କା ଢାଙ୍କା ଲେଖୁଛି, ତାକୁ ଆମେ ସିଧା ଲେଖେଇ ପାରିବା। ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟା ହେଉଛି କ'ଣ? ବିକାଶ। ବୃଦ୍ଧିଟା ହେଉଛି ନିର୍ଦ୍ଦିଷ୍ଟ ସମୟ ଆସିଲା ପରେ ଆଉ ବୃଦ୍ଧି ହୁଏନି ପିଲାମାନେ। ଦେଖିବେ ନା, ତୁମର ଯଦି 22 ବର୍ଷ ହେଇଯାଇଛି ପୁଅ ପିଲାମାନଙ୍କର, ଆଉ ହାଇଟ୍ ବଢ଼ିବନି। ଠିକ୍ ଅଛି। ତୁମେ କହିବ, ସାର୍, ଜଣକାର ଜଣକାର ବଢ଼ିଯାଏ, ମାନେ ଜଣକାର ଜଣକାର କାହାର କେମିତି ବଢ଼ିଯାଏ ଆଉ, କିନ୍ତୁ ହୁଏ ନାହିଁ। କିନ୍ତୁ ବିକାଶଟା ହେଉଛି ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ? ବିକାଶ ହେଉଛି ବ୍ୟକ୍ତିକେନ୍ଦ୍ରିକ, ଠିକ୍ ଅଛି, ଆଉ ଧାରାବାହିକ ପ୍ରକ୍ରିୟା ନୁହେଁ କହିଛି, ଏଇଟା ଭୁଲ ନା? ତାହେଲେ କ'ଣ ହେବ ଠିକ୍? ଖାଲି ଏଟା ଠିକ୍, ବିକାଶ ହେଉଛି ବ୍ୟକ୍ତିକେନ୍ଦ୍ରିକ। ଧାରାବାହିକ ମାନେ କ'ଣ ନା ଗୋଟେ ବିକାଶ ପରେ ଆଉ ଗୋଟେ ବିକାଶ ହେବ ଧାରାବାହିକରେ। ଧର ପିଲାଟି ଫାଷ୍ଟ କ'ଣ କଲା ଆପଣଙ୍କର? ଗୁରୁଣ୍ଡିଲା, ତାପରେ ଦୌଡ଼ିଲା ନା, ଆଉ ନାକରେ ଦୌଡ଼ିଲା, ତାପରେ ଗୁରୁଣ୍ଡିଲା। କ୍ରମ ବିକାଶରେ ଧାରାବାହିକ ପ୍ରକ୍ରିୟାରେ ହୁଏ, ଗୋଟେ ପରେ ଗୋଟେ। 42 ନମ୍ବର ହେଉଛି ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ଏହା ହେଉଛି ଧାରାବାହିକ ପ୍ରକ୍ରିୟା। କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ? ଉଚ୍ଚତାର ପ୍ରଭେଦ, ଯୌବନ ପ୍ରାପ୍ତ, ଲିଖନ ଶୈଳୀ। ଆଚ୍ଛା, କେଉଁଟା ବ୍ୟକ୍ତିଗତ ପ୍ରଭେଦର ନୁହେଁ? ଯୌବନଟା କିଏ କମ୍ ବୟସରେ ପ୍ରାପ୍ତ ହେଉଛି ତ କିଏ ଡେରି ବୟସରେ। ଝିଅ ପିଲାମାନେ କେତେକ 12 ବର୍ଷ ବୟସରେ ପ୍ରାପ୍ତ କରନ୍ତି ଯୌବନ, ତ କେତେକ ଆପଣଙ୍କର କ'ଣ ଇଏ ଆମର 18 ବର୍ଷରେ କରନ୍ତି। ତ ଉଚ୍ଚତା ବି ସେମିତି, କାହାର ହାଇଟ୍ କମ୍ ବେଶୀ। କିନ୍ତୁ ଲିଖନ ଶୈଳୀଟାରେ କ'ଣ? ଲିଖନ ଶୈଳୀ ପିଲାମାନେ ଏଇଥିରେ ବି କାହାର ଅକ୍ଷର ସୁନ୍ଦର, କିଏ ବଡ଼ ବଡ଼ ଲେଖେ, କିଏ ସାନ ସାନ ଲେଖେ। ତ ବ୍ୟକ୍ତିଗତ ପ୍ରଭେଦ ତିନିଟା ଯାକରେ ରହିଛି। ତ ଏହାର ଠିକ୍ ଉତ୍ତର ହେବ କୌଣସିଟି ନୁହେଁ। ଲିଖନରେ ବି ପ୍ରଭେଦ ରହିଛି ନା ନାହିଁ? ମୁଁ ଯେମିତି ଲେଖିବି, ତୁମେ ଆହୁରି ବଢ଼ିଆ ଲେଖବ। କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ଯଦି ଲିଖନ ଶୈଳୀ ସମାନ ହେଇଥା, ସବୁ ପିଲା ମାର୍କ ସମାନ ପାଇଥାଏ। ତ କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ଶୈଶବ ଅବସ୍ଥାରେ ବିକାଶର ବେଗ ଦ୍ରୁତ ହୋଇଥାଏ। ଶିଶୁର ସାମାଜିକ ବିକାଶ କେବେଠୁ ଆରମ୍ଭ ହୋଇଥାଏ? ଶୈଶବ ଅବସ୍ଥାରୁ ହିଁ ସେ ଆରମ୍ଭ ହୋଇଯାଇଥାଏ। କୁଆଁ କୁଆଁ କରେ ନା ପିଲାମାନେ, ସମ୍ପର୍କ ରଖିବା ପାଇଁ ଚେଷ୍ଟା କରେ। ତାକୁ ଭୋକ ଲାଗିଲା କି କ'ଣ ହେଲା, କଷ୍ଟ ହେଲା, କାନ୍ଦିବା ମାଧ୍ୟମରେ ଜଣାଏ। ଶିଶୁଟି ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା କେଉଁ ଦକ୍ଷତାକୁ ସୂଚାଇଥାଏ? ସମ୍ପର୍କ ବଢ଼ାଉଛି ମାନେ ସମାଜ ସହିତ ସମ୍ପର୍କ ସ୍ଥାପନ କରୁଛି, ତ ସେଟା ହେଲା ଆପଣଙ୍କର ସାମାଜିକ। ପରବର୍ତ୍ତୀ ପ୍ରଶ୍ନ ଯିବା ଯେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ସାମାଜିକ, ଆବେଗିକ, ନୈତିକ ବିକାଶ ସମ୍ବନ୍ଧରେ ଜାଣିଲେ ତାଙ୍କର କି ଲାଭ ହୁଏ? ଯଦି ଶିକ୍ଷକ ଶିକ୍ଷାର୍ଥୀର ଏସବୁ ଜିନିଷ ଗୁଡ଼ା ଜାଣିବେ, କ'ଣ ବିକାଶ ଫିକାଶ କ'ଣ ହେଉଛି, ତା ଦ୍ୱାରା କ'ଣ ଲାଭ କ'ଣ ହେବ ତାଙ୍କର? ନା ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ମାର୍ଗ ଦେଇପାରିବେ ଏବଂ ଉପଯୁକ୍ତ ଶିକ୍ଷଣ ପରିବେଶ ବି ସୃଷ୍ଟି କରିପାରିବେ, ଆଉ ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ଧ୍ୟାନ ଦେବେ। ଯାହାର ଯେଉଁଟାରେ କମଜୋରି ସେଇଟାରେ ଧ୍ୟାନ ଦେବେ, ଯିଏ ଯେଉଁଟାରେ ଭଲ କରୁଛି ସେଇ ଲାଇନ୍ରେ ଯିବା ପାଇଁ ମାଷ୍ଟର କ'ଣ କରିବେ? ପ୍ରବର୍ତ୍ତାଇବେ। ତ ଉପରୋକ୍ତ ସମସ୍ତ ହେଉଛି ଠିକ୍ ଅଛି। 48 ନମ୍ବର ଯିବା, କେଉଁ କାରଣ ପାଇଁ ଶିକ୍ଷକଙ୍କର ଶିକ୍ଷାର୍ଥୀମାନଙ୍କ ବୃଦ୍ଧି ଓ ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ? ତ ଆପଣଙ୍କର ଶିକ୍ଷଣ ପରିବେଶ ପାଇଁ, ପିଲାର କ'ଣ ଆବଶ୍ୟକତା ରହିଛି ସେଇଟା ପାଇଁ ବି, ଆଉ ଶିକ୍ଷଣ ସମସ୍ୟାର ସମାଧାନ ପାଇଁ। ତ ଉପରୋକ୍ତ ସମସ୍ତ ଦେଇଛି ମାନେ ମାରିଦେବ। ଆଉ ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ଏକ ଉଦାହରଣ ନୁହେଁ? କେଉଁଟା ବିକାଶର ଉଦାହରଣ ନୁହେଁ? ତାହେଲେ ବୃଦ୍ଧି କଥା କହିଥିବ, ଆଉ ଶରୀରର ବିଭିନ୍ନ ଅଙ୍ଗ ବଢ଼ିବା, ପ୍ରସାରିତ ହେବା, ଏଇଟା ହେଉଛି ବୃଦ୍ଧି, ବିକାଶ ନୁହେଁ। ଜାଣିଗଲ ନା? କାହାରି ଡାଉଟ୍ ରହୁଛି କି? କନଫ୍ୟୁଜ୍ ହେଲେ ପିଲାମାନେ କମେଣ୍ଟ ବକ୍ସରେ ଜଣାଇବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ସମ୍ପର୍କିତ ଅଟେ? ସାଇକେଲ ଚଲେଇବା, ଚିତ୍ର ଆଙ୍କିବା, ଟାଇପ୍ କରିବା, କେଉଁଟା ବିକାଶ? ସବୁକା ତ ପିଲାମାନେ ବିକାଶ। ତୁମର ଗୋଡ଼ ହାତ ଶକ୍ତ ହେଲା, ଏଇଟା ହେଉଛି ଆପଣଙ୍କର ଶାରୀରିକ ଅଭିବୃଦ୍ଧି। କିନ୍ତୁ ତାର ଦ୍ୱାରା ତୁମେ ସାଇକେଲ ଚଲେଇ ପାରିଲ, ଏଇଟା ହେଉଛି ତୁମର କ'ଣ ବିକାଶ ହେଲା। ସେମିତି ଟାଇପିଂ କରିବା, ଚିତ୍ର ଆଙ୍କିବା, ଏସବୁ ହେଉଛି ବିକାଶର ଅନ୍ତର୍ଭୁକ୍ତ। ଜୀବନର କେତେ ବର୍ଷ ବୟସ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ? ତ କେତେ ବର୍ଷ ଭିତରେ ପ୍ରାୟତଃ ହେଇଯାଏ ପିଲାମାନେ, ପ୍ରଥମ 5 ବର୍ଷ ଭିତରେ ପିଲାର ସବୁ ବିକାଶ ହୋଇଯାଇଥାଏ, ଅଧିକାଂଶ ବିକାଶ ହେଇଯାଇଥାଏ। ଆଉ ସବୁ ଗୁଡ଼ା ଧୀରେ ଧୀରେ ହୁଏ। ଆଉ କେଉଁଟି ଶାରୀରିକ ବୃଦ୍ଧି ସମ୍ପର୍କିତ? ପିନ୍ଧୁଥିବା ପ୍ୟାଣ୍ଟ ସାର୍ଟ ଶିଶୁକୁ ଛୋଟ ହେଉଛି, ମାନେ ଶାରୀରିକ ବୃଦ୍ଧି ହେଉଛି। ଅପସନ୍ ଦେଖିଲା ମାତ୍ରେ ହିଁ ଗୁଲଗୁଲିଆ କରିଦେବ। 53 ନମ୍ବର କ'ଣ ଦେଇଛି ରେ? ନିମ୍ନୋକ୍ତ ଭିତରୁ କେଉଁଟା ବିକାଶକୁ ବୁଝାଉଛି? ଦେଖ, ଏଇଟା ମାପ କଥା କହିଛି, ମାନେ ବୃଦ୍ଧି, ବିକାଶ ବୁଝେଇବ ନାହିଁ। ପିଲାଟିର ହାତ ପୂର୍ବ ତୁଳନାରେ ଅଧିକ ଲମ୍ବ ହୋଇଛି, ଏଟା ବି ଆପଣଙ୍କର ଇଏ ବୁଝାଉଛି। କିନ୍ତୁ ଶିଶୁଟି ଗୃହ ପରିବେଶ ସଫାର ଆବଶ୍ୟକତା ବୁଝାଉଛି। ତ ଏଇଟା ହେଉଛି ଆପଣଙ୍କର ବିକାଶ, ତାର ଭିତରେ ବିକାଶ ହେଲା। 6ରୁ 12 ବର୍ଷ, 0ରୁ 3, 3ରୁ 6, 6ରୁ 12, ତାହେଲେ ଏଇଟା ହେଉଛି ପରବର୍ତ୍ତୀ ବାଲ୍ୟାବସ୍ଥା ବା ଶେଷ ବାଲ୍ୟାବସ୍ଥା। ପିଆଜେଙ୍କ ଅନୁସାରେ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ତ ଆପଣଙ୍କର ପ୍ରାଥମିକ ରହିଥାଏ। ଉଚ୍ଚ ପ୍ରାଥମିକରେ କ'ଣ ହୁଏ? ସେ ମାନେ ଅମୂର୍ତ୍ତ ଚିନ୍ତନରେ ବି ତାର ବିକାଶ ହୋଇପାରେ। ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟ ଲିଖନ ଉପରେ ଗୁରୁତ୍ୱ ଦିଅନ୍ତି। ଦୃଷ୍ଟ ଲିଖନ, ଦେଖି ଦେଖି ଲେଖ, ସେ କେଉଁ ବିକାଶକୁ ଲକ୍ଷ୍ୟ କରି କରିଛନ୍ତି? ଏଇଟା ହେଉଛି ସ୍ନାୟୁବିକ ପେଶୀୟ ବିକାଶ ନା ମାନସିକ, ବୌଦ୍ଧିକ ନା ଆବେଗିକ? ଦେଖି ଦେଖି ଲେଖୁଛି ମାନେ ମାଇଣ୍ଡର କିଛି ସେଇଟା କାମ ଏତେ ନାହିଁ। କିନ୍ତୁ ସ୍ନାୟୁବିକ ପେଶୀ କୋଷ ମାନେ ଲେଖା ହାବିଟ୍ ବିକାଶ କରୁଛନ୍ତି, ତାର ସ୍ନାୟୁବିକ ପେଶୀୟର ବିକାଶ କରୁଛନ୍ତି। ଠିକ୍ ଅଛି। କେଉଁଟା ବିକାଶ ସମ୍ବନ୍ଧିତ ଠିକ୍? ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ, ଏଇଟା ପୁରା ପରଫେକ୍ଟ। ଶିଶୁର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରନ୍ତି? ତ ଆଦ୍ୟ ବାଲ୍ୟାବସ୍ଥାରେ କ'ଣ ଦେଖାଯାଏ ନା, ସେ ପିଲାମାନେ ସର୍ବଦା ଚେଷ୍ଟା କରନ୍ତି ଯେ ମୁଁ ଯାହା ବି କାମ କରେ ଲୋକମାନେ ମୋତେ ଟିକେ ଟେକୁନ୍, ଦେଖୁନ୍, ପ୍ରଶଂସା କରନ୍। ଠିକ୍ ଅଛି, ଆଦ୍ୟ ବାଲ୍ୟାବସ୍ଥାରେ ଏଇସବୁ ହୋଇଥାଏ। ବୁଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ତାଡ଼ନା ବ୍ୟବସ୍ଥା କୁହାଯାଏ? କୈଶୋର ଅବସ୍ଥାକୁ କୁହାଯାଏ। ଆପଣଙ୍କର କୈଶୋର ଅବସ୍ଥାର କେଉଁ ଅବସ୍ଥାଟାକୁ କୁହାଯାଏ? 12ରୁ 14 ନୁହେଁ ପିଲାମାନେ, ଏଇଟା ତ ହେଉଛି ପ୍ରାକ୍ କୈଶୋର ଅବସ୍ଥା। ପରବର୍ତ୍ତୀ ଯେଉଁ କୈଶୋର ଅବସ୍ଥା ରହିଛି ସେଇଠି ଆପଣଙ୍କର ଷ୍ଟ୍ରେସ୍ କଥା କୁହାଯାଇଛି। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ କେତୋଟି ପର୍ଯ୍ୟାୟରେ ସଂଗଠିତ ହୋଇଥାଏ? ଏ ଯେଉଁ କିଏ ପରୀକ୍ଷା କରିଥିଲେ? ଆପଣଙ୍କର ଜିନ୍ ପିଆଜେ କରିଥିଲେ ନା। ଗୋଟେ ହେଲା, ଏକରେ ହେଲା ସମ୍ବେଦୀକାରକ ପର୍ଯ୍ୟାୟ, ଦୁଇରେ ହେଲା ପ୍ରାକ୍ ସଂକାର୍ଯ୍ୟ ଧର୍ମୀ, ତିନିରେ ହେଲା ସ୍ଥୂଳ ସଂକାର୍ଯ୍ୟ ଧର୍ମୀ, ଚାରିରେ ହେଲା ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ତାର ବୟସ ସୀମା କମେଣ୍ଟ ବକ୍ସରେ ଜଣାଇ ଦିଅ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ବିକାଶ ଜୀବନ ସାରା ହୁଏ, ଠିକ୍ ଅଛି। ଶାରୀରିକ ପରିପକ୍ୱତା ହିଁ ବିକାଶ। 61 ନମ୍ବର କ'ଣ କହିଛି ରେ? ଶାରୀରିକ ପରିପକ୍ୱତା ହିଁ ବିକାଶ। ବିକାଶ ଗୁଣାତ୍ମକ ପରିମାଣାତ୍ମକ ଠିକ୍ ଅଛି, ବ୍ୟକ୍ତିକେନ୍ଦ୍ରିକ ଠିକ୍ ଅଛି, କିନ୍ତୁ କେବଳ ପରିପକ୍ୱତା ହିଁ ବିକାଶ ନୁହେଁ। କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଶିକ୍ଷଣ ପ୍ରକ୍ରିୟା। ଶିଖୁଥାନ୍ତି ପିଲାମାନେ ମରିବା ଯାଏଁ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ପରିସ୍ଥିତିରେ କିଛି ନା କିଛି ଶିଖିବାକୁ ମିଳିଥାଏ। ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାଟା, ତ ତାର ବୟସ ସୀମା ହେଉଛି 2ରୁ 6। ଶିଶୁର ଶାରୀରିକ ବିକାଶ ପରିପକ୍ୱତା ସହିତ ତାର ବୌଦ୍ଧିକ ବିକାଶ ଅଗ୍ରଗତି ହୋଇଥାଏ। ଏହା କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ? ମାନେ ଶାରୀରିକ ବିକାଶ ପରିପକ୍ୱତା ସହିତ ତାର ବୌଦ୍ଧିକ ବିକାଶର ବି ବିକାଶ ହୋଇଥାଏ। ତ ଆପଣଙ୍କର ପିଆଜେ କହିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ବିକାଶ ପାଇଁ ପ୍ରଯୁଜ୍ୟ ଅଟେ? ସବୁ ପିଲାମାନଙ୍କର ବିକାଶ ଦ୍ୱାରା ସମାନ, ଏଇଟା ତ ଭୁଲ ଅଟେ। ଶିଶୁର ବିକାଶ କେବଳ କହିଛି ବଂଶଗୁଣ, ଏଟା ବି ଭୁଲ ଅଟେ। ବିକାଶ ସର୍ବଦା ସମାନ ବେଗରେ ଘଟିଥାଏ, ଏଟା ବି ଭୁଲ ଅଟେ। କିନ୍ତୁ ବିକାଶ ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରେ କେଉଁ ଅବସ୍ଥାରେ? ଆମେ ଜାଣିଲେ ଯେ ବର୍ଗୀକରଣ ବାଲ୍ୟାବସ୍ଥାରେ କଲା, ପରବର୍ତ୍ତୀ ବାଲ୍ୟାବସ୍ଥାରେ, କିନ୍ତୁ ଭୁଲ ଠିକ୍ ଭିତରେ ଯେଉଁ ତଫାତ ରହିଛି ସେଇଟା କେଉଁ ଅବସ୍ଥାରେ ହୋଇଥାଏ? ତ ଏହାର ଠିକ୍ ଉତ୍ତରଟି ହେଉଛି ଆଦ୍ୟ ବାଲ୍ୟାବସ୍ଥାରେ।
ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? ଆପଣଙ୍କର କୈଶୋର ଅବସ୍ଥାରେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ହୋଇଥାଏ। ଠିକ୍ ଅଛି। ଆମୂର୍ତ୍ତ ଚିନ୍ତନ କଥା କୁହାଯାଇଛି। କେଉଁ ଅବସ୍ଥାରେ ପିଲାଟିଏ ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ? ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ। ତ ଏହାର ଠିକ୍ ଉତ୍ତର ହେଉଛି ପ୍ରାନ୍ତ ବାଲ୍ୟ ଅବସ୍ଥାରେ। ହାରାହାରି କେତେ ବୟସ ପର୍ଯ୍ୟନ୍ତ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ରହିଛି? ଦେଖ, ମନେ ରଖ, ସମ୍ବେଦୀକାରକ ହେଉଛି 0ରୁ 2, 2ରୁ 7, 7ରୁ 12, 12ରୁ ଉର୍ଦ୍ଧ୍ୱ। ସିରିଏଲି ଦେଇଛି ପିଲାମାନେ, ଜାଣିପାରୁଥିବ ଆଉ। ତ ଏହାର ଠିକ୍ ଉତ୍ତର ହେଉଛି ବି। ଏଇଟା ହେଲା ଆପଣଙ୍କର କ'ଣ କହିଲ? ସମ୍ବେଦୀକାରକ ପର୍ଯ୍ୟାୟ। ତାପରେ ଏଇଟା ହେଲା ପ୍ରାକ୍ ସଂକାର୍ଯ୍ୟଧର୍ମୀ, ତାପରେ ଏଇଟା ହେଲା ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଆଉ 12ରୁ ଉର୍ଦ୍ଧ୍ୱ ହେଉଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା କେଉଁ ଅବସ୍ଥାର କାମ ଅଟେ? ତ ଏହାର ଠିକ୍ ଉତ୍ତର ହେଉଛି ପ୍ରାକ୍ କୈଶୋର ଅବସ୍ଥାରେ ଏସବୁ ହୋଇଥାଏ। ହର୍ଲଙ୍କ ମତରେ 2ରୁ 6, 2ରୁ 6 କହିଛି ମାନେ ଆପଣ ଜାଣି ପକେଇବେ ନା, ଆଦ୍ୟ ବାଲ୍ୟ ଅବସ୍ଥା ବି। ନିମ୍ନୋକ୍ତ କେଉଁ ଅବସ୍ଥାରେ ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି? ଏଇଟା ଆପଣଙ୍କର ଶୈଶବ ଅବସ୍ଥାରେ ହିଁ ହୁଏ। ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ଜ୍ଞାନ ଆହରଣ କରେ ସେ, ତାର ବିକାଶ ହୁଏ। କେଉଁଠି ବିକାଶର ନିୟମ ଅଟେ? ଉପରୋକ୍ତ ସମସ୍ତ ଦେଇଛି, ଆଉ ସମସ୍ତ ଧାରାବାହିକ ବି, ପରିବର୍ତ୍ତନ ବି, ଆଉ ବ୍ୟକ୍ତିକେନ୍ଦ୍ରିକ ବି। କେଉଁଟା ଅଲଗା ତିନିଟା ଠାରୁ ଅଲଗା? ଦେଖ, ଉଚ୍ଚତା ବଢ଼ିବା, ଓଜନ ବଢ଼ିବା, ଆକାର ବଢ଼ିବା, ଏଗୁଡ଼ା ହେବ ସବୁ ବୃଦ୍ଧି, କିନ୍ତୁ କାର୍ଯ୍ୟ ସମ୍ପାଦନର ଉନ୍ନତି ହେଉଛି ବିକାଶ। ଅଲଗା ହେଉଛି ସେଇଟା ଜାଣିପାରୁଛ। ହର୍ଲଙ୍କ ମତରେ ପ୍ରାନ୍ତ ବାଲ୍ୟାବସ୍ଥା ଏଟା ହେଲା 6ରୁ 12, 75 ସି। ବସ୍ତୁର ଜୀବନ ଅଛି, ଏହି ଲକ୍ଷଣ ନିମ୍ନୋକ୍ତ କେଉଁ ସମୟରେ ଶିଶୁଠାରେ ଦେଖାଯାଇଥାଏ? ଆଦ୍ୟ ବାଲ୍ୟାବସ୍ଥାରେ ଏସବୁ ହୋଇଥାଏ। ଉଚ୍ଚତା ବଢ଼ିବା ନିମ୍ନୋକ୍ତ କେଉଁ ବିକାଶର ଏକ ଉଦାହରଣ? ତ ଏହା ହେଉଛି ଶାରୀରିକ ବିକାଶର ଏକ ଉଦାହରଣ। ଚିନ୍ତା କରିବା, ଏଇଟା ହେଲା ଆପଣଙ୍କର ମାନସିକ ବିକାଶର। ପରିମାଣାତ୍ମକ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। ଏଇଟା କିଏ କହିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କର ହର୍ଲକ କହିଥିଲେ। ହର୍ଲକ କ'ଣ କହିଥିଲେ ନା ବିକାଶ ହେଉଛି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ। ହର୍ଲଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥା କେତେ? ପ୍ରାକ୍ କୈଶୋର ଅବସ୍ଥା ଏଇଟା ବି ହେବ। ଜାଣିପାରୁଛ କାହିଁକି ହେଲା? ସରି, ଭୁଲ ହେଇଗଲା। ଏଇଟା ହେବ ଆପଣଙ୍କର ସିଟା ହେବ। ଠିକ୍ ଅଛି। କାହିଁକି ନା ଦେଖ, ଆଉ ଥରେ କହିଦେଉଛି, 0ରୁ 3 ଏଇଟା ହେଲା ଶୈଶବ ଅବସ୍ଥା, 3ରୁ 6 ଏଇଟା ହେଲା ପ୍ରାକ୍ କୈଶୋର ଅବସ୍ଥା, ତାର ପରବର୍ତ୍ତୀ, ସରି, ପ୍ରାକ୍ କୈଶୋର ଅବସ୍ଥା କହୁଛି, ଭୁଲ ହେଇଗଲା ରେ। 0ରୁ 3ଟା, 0ରୁ 3ଟା ହେଉଛି ଆପଣଙ୍କର ଶୈଶବ ଅବସ୍ଥା, 3ରୁ 6 ଆଦ୍ୟ ବାଲ୍ୟ ଅବସ୍ଥା, ତାପରେ ବାଲ୍ୟ ଅବସ୍ଥାଟା ହେଉଛି 6ରୁ 12, 12 ସରିଗଲା, 12ରୁ ହିଁ ଆପଣଙ୍କର କୈଶୋର ଅବସ୍ଥାଟା ଆରମ୍ଭ। 12ରୁ 14 ହେଉଛି ପ୍ରାକ୍ କୈଶୋର ଅବସ୍ଥା, ଆଉ ପରବର୍ତ୍ତୀ କୈଶୋର ଅବସ୍ଥା ହେଉଛି 14ରୁ 19। ଏତିକି କନଫ୍ୟୁଜ୍ ଦୂର ହେଲା। ପ୍ରାକ୍ଟିସ୍ କର ପିଲାମାନେ, ନହେଲେ ଏଇଭଳିଆ କନଫ୍ୟୁଜ୍ ରହିଯିବ। ହର୍ଲଙ୍କ ମତରେ ପୁଅମାନଙ୍କ କ୍ଷେତ୍ରରେ ଶାରୀରିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ବର୍ଷ ପର୍ଯ୍ୟନ୍ତ ହୋଇଥାଏ? ତ ଏହାର ଠିକ୍ ଉତ୍ତର 22 ଯାଏଁ ହେଇଥାଏ, ଆଉ 20ରୁ 22 ପରେ ଆଉ ହୁଏନି ପିଲାମାନେ। ହର୍ଲଙ୍କ ମତରେ କୈଶୋର ଅବସ୍ଥାର ବୟସ ସୀମା କେତେ? ଏଇଟା ଠିକ୍ କହିବ ପିଲାମାନେ, କୈଶୋର ଅବସ୍ଥାର ବୟସ ସୀମା କେତେ? ତ ଏହାର ଠିକ୍ ଉତ୍ତର ହେଉଛି ସିଟା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ କୈଶୋର ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ପ୍ରାକ୍ କୈଶୋର ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ, ତ ଏଇଟା ଆପଣଙ୍କର କ'ଣ? ଆର୍ଥିକ ସ୍ୱାବଲମ୍ବୀ ହେବା। ଆଉ ଗୁଡ଼ା ସବୁ ଆପଣଙ୍କର ବାଲ୍ୟାବସ୍ଥାରେ ହିଁ ହେଇଯାଇଥାଏ।
ଗୋଷ୍ଠୀ ନୀତି ନିୟମ ମାନି ସେହି ଅନୁରୂପ ଆଚରଣ ପ୍ରଦର୍ଶନ କରିବା କେଉଁ ବିକାଶ ସମ୍ପର୍କିତ? ଗୋଷ୍ଠୀ ନୀତି ନିୟମ ମାନୁଛି ମାନେ ସମାଜ ସହିତ ସେ ଜଡ଼ିତ ହେଉଛି, ତ ଏଇଟା ହେବ ଆପଣଙ୍କର ସାମାଜିକ। ହର୍ଲୋଙ୍କ ମତରେ ଶୈଶବ ଅବସ୍ଥାର ବୟସ ସୀମା କେତେ? ଶୈଶବାବସ୍ଥା କହିଛି, ଏ ହେବ। ଆଉ କେଉଁଟା ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ଲକ୍ଷଣ ଅଟେ? ଶାରୀରିକ ଲକ୍ଷଣ, ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ଶାରୀରିକ ଲକ୍ଷଣଟା ଦେଖାଯାଏ? ତ ଆପଣଙ୍କର ଶାରୀରିକ ବିକାଶ ସମଭାବରେ ଘଟେ, ବିକାଶ ମନ୍ଥର ହୁଏ, ଅସ୍ଥିର ଦୈର୍ଘ୍ୟ ବଢ଼େ, ଏଇସବୁ ଗୁଡ଼ା ହୋଇଥାଏ। ତ ଆଶା କରୁଛି ପିଲାମାନେ, ଯେଉଁ ଆମେ ଆଲୋଚନା କଲେ କେତେଟା କ୍ୱେଶ୍ଚନ୍, 85ଟା କ୍ୱେଶ୍ଚନ୍ କେତେ ରହିଲା ତାହା କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟି କିପରି ଥିଲା ତାହା ମଧ୍ୟ ଜଣାଇବେ ଏବଂ ଆଉ କ'ଣ କରିପାରିଥିଲେ ଆଉ ଟିକେ ଭଲ ଭାବରେ ହୋଇପାରିଥାନ୍ତା ତାହା ମଧ୍ୟ ଜଣାଇବେ।